ଏଡି ଗୋଟେ କଙ୍କଡାଟେ ଲାଗି କାଳିଆ କଙ୍କଡା ନା? ନେଇଗନୁ। ଆଉ ଖାଉନୁ କାଳିଆ କଙ୍କଡା? ମାଛ ପାଇଲନି ନା? ଆଇଥିଲି ଆଉ ବୁଲତେ ଟିକେ ଆଣିକି। ଆଉ କେତେ ଜୋର, ପୁରା ସମୁଦ୍ର ଲହରୀ ଭଳି ଦେଖନ୍ତୁ ଚାଲିଛି, କେତେ ଜୋର ପାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ନଈ ପାଖାପାଖିରେ ଅଛି। ତ ଆଜିର ଭିଡ଼ିଓ ହେଉଛି କରିବାକୁ ଯାଉଛି। ତ ସାମ୍ନାରେ ଏଠି ଅଛି ଆମ ହେଉଛି ଯେଉଁଠି କ୍ରିକେଟ ଖେଳନ୍ତି, ଆମ ପଡ଼ିଆ ସେଠି ଅଛି। ଆଉ ତା ପାଖରେ ସେପଟେ ହେଉଛି ବହୁତ ବି ବଣ ଅଛି। ତାପରେ ଏଠି ନଈ ମଇ ସବୁ ଅଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତିକା ଡେଲିକା ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଫାଷ୍ଟ ଏଠି ଯାଉଛି ଆମ ହେଉଛି ନଈ ବନ୍ଧ ଦେଇକି। ଦେଖନ୍ତୁ କେତେ ଜୋର ପାଣି ଚାଲିଛି, ସୁଅ ଭଳିଆ। ଏଇଟା ପୁରା ବନ୍ୟା ହେଲେ ଏଇଟା ପୁରା ବୁଡ଼ିଯାଏ, ନଈଟା ପୁରା ବୁଡ଼ିଯାଏ। ଏଇଟା ପୁରା ପୁଲ ପାଖ ଦେଇ ବୁଡ଼ିଯାଏ। ଏଇ ପାଣିଟା ପୁରା ଆସିଛି ବିଲ ଆଡ଼ୁ ପୁରା ଆସିଛି। ଦେଖନ୍ତୁ, ଏ ସାଇଡ୍ ଦେଇ ସେ ବିଲ ଭିତରୁ ଆସିଛି ଏ ପାଣିଟା। କେତେ ଜୋର ଦେଖନ୍ତୁ, ସୁ ସୁ ହେଇକି ଚାଲିଛି। ତ ପଳେଇ ଆସିଲେ ଏବେ ହେଉଛି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ ହେଉଛି, ବୁଲିକି ଆସିବା ହେଉଛି। ଏଇଟା ଯେତିକି ବନ୍ୟା ମନ୍ୟା ହୁଏ ସବୁ ଏଇଟା ସବୁ ବୁଡ଼ିକି ଏଇଟା ଏ ସାଇଡ଼୍ ସବୁ ପାଣି ସବୁ ଚାଲେ। ଦେଖନ୍ତୁ ପଡ଼ିଆ ଏଇଟା ହେଲା ଆମର। ଏଇଠି ଯେଉଁ କ୍ରିକେଟ ଖେଳନ୍ତି ଯେଉଁ ହେଉଛି, ଏଇ ପଡ଼ିଆରେ କ୍ରିକେଟ ଖେଳନ୍ତି। ଏବେ ବର୍ଷା ମର୍ଷା ହେଇକି ଏବେ ହେଉଛି ସବୁ ବୁଡ଼ିକି କାଦୁଅ ମାଦୁଅ। ଦେଖନ୍ତୁ ଏଇ ଯେଉଁ ନଈର ଏଇ ଲଟି ଗୁଡ଼ାକ, ଯେଉଁ ନଟି ଗୁଡ଼ାକ ଆଣି ଦେଖନ୍ତୁ ଏଇଠି ହେଉଛି ଲଗେଇଛି। ଏଇ ଯେଉଁ ଦେଖାଯାଉଛି ଏଇ ଯେଉଁ ସାଇଡ଼୍ର, ଏଇଠି ଆଣି ଲଗେଇଛି ନଟି ଗୁଡ଼ାକ। ଦେଖନ୍ତୁ କୋଉ ଭଳିଆ ଭାବରେ କାଦୁଅ ହେଇଛି ଏଇଟା। ଏବେକା ଟାଇମ୍ ଏବେ ବର୍ଷା ମର୍ଷା ହେଉଛି ନା, ଏବେ କାଦୁଅ ମାଦୁଅ ହେଉଛି ବହୁତ ହେଉଛି, କାହିଁକିନା ପଡ଼ିଆ ପତ୍ର ସବୁ ଏବେ ପାଣି ମାଣି ସବୁ ଜମିକି ରହୁଛି ଆଉ ସେଥିପାଇଁ କାଦୁଅ ହେଇଯାଏ। ସେଇଠି ପୁରା କାଦୁଅ। ଆମେ ସେଇ ଉପର ସାଇଡ଼୍ ବୁଲି ବୁଲିକା ଯିବା, ଦେଖିବା। ସେଠିକି ଖଡ଼ା ପକାଉଛନ୍ତି ବୋଧେ। ଚାଲନ୍ତୁ ଯିବା ସେଠିକି, ଦେଖିବା କି ଖଡ଼ା ପକାଉଛନ୍ତି ଆଉ କେତେ କ'ଣ ମାଛ ଧରୁଛନ୍ତି, ଟିକେ ବୁଲି ଆସିବା ସେପଟ। ଦେଖନ୍ତୁ ଏଇ ସାଇଡ଼୍ରେ କ୍ରିକେଟ ଖେଳନ୍ତି, ମାନେ ଏଇ ଯେଉଁ ପଡ଼ିଆ ଯେଉଁ ମଝିରେ ଯେଉଁ ଏଇ ସାଇଡ଼୍ରେ କ୍ରିକେଟ ଖେଳନ୍ତି। ସେପଟ ସାଇଡ଼୍ ହେଉଛି ମାନେ ବଣ ବଣ ଅଛି, ଜଙ୍ଗଲ ଭଳିଆ ଟାଇପ୍ର ସେପଟ ସାଇଡ଼୍ ସବୁ ଅଛି। ଆଉ ଏ ସାଇଡ଼୍ ଦେଇକି ତ ଆମ ନଈ ଯାଇଛି। ଆଉ ଦେଖନ୍ତୁ କେତେ ଜୋର ଆମ ନଈର। ଏଇଠୁ ଜିଆ ଖୋଳିକି ନେଇଛନ୍ତି ଏଇ ମାଟି ଗୁଡ଼ାକ ମାଛ ପକେଇବା ପାଇଁ ଯୋଉ ଏଇଠୁ ଜିଆ ଖୋଳିକି ନେଇଛନ୍ତି। ସେ ଯୋଉ ଖଡ଼ା ପକଉଛନ୍ତି ଯୋଉ, ତ ଏଇଠୁ ଜିଆ ଖୋଳିକି ନେଇଛନ୍ତି। ଜିଆର ବଢ଼ିଆ ହେଉଛି, ମାଛ ପଡ଼ନ୍ତି, ତ ସେଥିପାଇଁ ସେ ଜିଆ ଖୋଳିକି ନେଇଛନ୍ତି। ଦେଖନ୍ତୁ କେତେ ଜୋର ପାଣି ଚାଲିଛି ନଈରେ ଏବେ, ତ ସେଥିପାଇଁ ସେ ଆଣିକି ଖଡ଼ା ଏଠି ପକଉଛି। ଦେଖନ୍ତୁ କେତେ ଲେଖା ପାଣି ନଈରେ, କେତେ ଜୋର ଦେଖନ୍ତୁ ପୁରା ଚାଲିଛି ସୁଅ। ଏଇଟା ହେଲା ନଦୀ ବନ୍ଧ। ମୁଁ ଏଇଠି ଆସିକି ଲାଗିଯାଇଥିଲି, ମାନେ ଏଇ ସାଇଡ଼୍ରେ ହେଉଛି। ଏବେ ଆଗରୁ କଳମ ଥିଲା ନା, ଏବେ କଳମ ହେଇଗଲାଣି। ଏଇ ସାଇଡ଼୍ରେ ଆସିକି ଏଇ ଉଠିକି ଆସିଲି ଉପରକୁ, ଏଇଠି ଯେଉଁ ଭାସିଯାଇଥିଲି ଯେଉଁ ଥରେ ଯେଉଁ। ଦେଖନ୍ତୁ ଏ ନଦୀ ନଈ ବନ୍ଧ ଏଇ ସାଇଡ଼୍ଟା ଆମର। ଏ ଭିତରେ ଦେଇକି ଯାଇତେ ହବ। କେତେ ଜୋର ଦେଖନ୍ତୁ ପାଣି ଚାଲିଛି ନଈ ବନ୍ଧର। ଘୁଷୁରା ମାଛ ପାଇଲନି ନା? ଆଇଥିଲି ଆଉ ବୁଲତେ ଟିକେ ଆଣିକି। ଆଉ ମୁଁ ସେବାଟେ ବୁଲି ବୁଲିକି ଆଇନି, ସେ ପଡ଼ିଆ ଦେଇକି ଆଇନି ପରା। ଏତେ ଜୋର ଘୁଷୁରାରେ ପାଣି ଚାଲିଛି। ଟିକେ ଘୁଷୁରା ଆଡ଼େ ବୁଲି ଆସିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଆମ ଘୁଷୁରା ବର୍ତ୍ତମାନ ଏବେ ପାଣି ଚାଲିଛି। ଦେଖନ୍ତୁ କେତେ ଜୋର, ପୁରା ସମୁଦ୍ର ଲହରୀ ଭଳି ଦେଖନ୍ତୁ ଚାଲିଛି, କେତେ ଜୋର ପାଣି। କୋଉ ଭଳିଆ ପରେ ଦେଖନ୍ତୁ ପାଣି ଖାଲି ଚାଲିଛି। ହଁ, ଏଇଠି ଯିବୁ ଠିଆ ହବୁ ଯାଇକି ଏଠି ଭସେଇକି ନେଇକି ପଳେଇବ, ମାନେ ଏତେ ଜୋର ପାଣି ଯାଉଛି ଯେ ଦେଖନ୍ତୁ କେତେ ଜୋର ଖାଲି ପାଣି ଯାଉଛି। ଦେଖନ୍ତୁ କୋଉ ଭଳିଆ ଭାବରେ କେତେ ଜୋର ପାଣି ଯାଉଛି, ସୁଅ ଚାଲିଲା ଭଳିଆ ପାଣି। ଯିବୁ ସେ ସାଇଡ୍ ଠିଆ ହେଲେ ଭସେଇକି ନେଇକି ପଳେଇବା।
ଚାଲିଆ ଚାଲିଆ। ସେ ଗୋଟେ ସାଇକେଲ ନେଇକି ସେଠି ବୁଲୁଛି। ଦେଖନ୍ତୁ କେତେ ଜୋର ପାଣି। ଯେତେବେଳେ ବନ୍ୟା ମନ୍ୟା ହବ, ସବୁ ଏ ସାଇଡ୍ ସବୁ ବୁଡ଼ିଯାଉଛି। ଏସବୁ କଳମ ମଳମ ସବୁ ମାନେ ବୁଡ଼ିକି ଶୋଇଯାଉଛି ସବୁ। ଏଇଠୁ ଖାଲ, ଏଇଠୁ ଯେଉଁ ପାଣିଟା ଯେଉଁ ଏଇଠୁ ଯେଉଁ ଇଏ ହେଉଛି, ଏଇଠୁ ଖାଲ ଆଣିକି ବାକି ଏଇଟା ହେଉଛି ଏପଟ ସେପଟ ଯିବା ପାଇଁ ହେଉଛି ଏଇଟା ପକ୍କାର ବନା ହେଇଛି। ଆଉ ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତି ପାଣି ଚାଲିଛି କି ନାହିଁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ହଁ, ଦେଖନ୍ତୁ ଆମ ନଈରେ କେତେ ଜୋର ପାଣି। ସେ ସାଇଡ଼୍ ପୁରା ମାନେ ଏଇ ପାଣିଟା ଯେଉଁ ଯାଉଛି, ଡାଇରେକ୍ଟ ସେଠି ଯାଇ କୁଟୁଛି। ସିଧା ଯାଉଛି ନା, ଆଉ ଏଣିକି ଆସୁନି, ସିଧା ଯାଇକି ସେଠି କୁଟୁଛି। ସେଇ ସିଧାରେ ଯାଇକି ହେଣିକି ଯାଉଛି। କେତେ ଜୋର ଦେଖନ୍ତୁ ଚାଲିଛି। ଦେଖିଲେ ସାଙ୍ଗମାନେ, ଏଡ଼ି ଗୋଟେ କଙ୍କଡ଼ାଟେ ଲାଗି, କାଳିଆ କଙ୍କଡ଼ା ନା? ନେଇଗନୁ। ଆଉ ଖାଉନୁ କାଳିଆ କଙ୍କଡ଼ା?
ତ ଆମର ଫେର ଯିବୁ ସେଠି ନା।
ନାଇଁ, ଅଲଗା ଆଡ଼େ ଫୁଇଁଦବ। ସେ ସୋଲଟା କେଇଠି ବୁଡ଼ିଗଲାଣି। ଅଟା ମଟା ଗୁଲ ପୁରା ପଡ଼ନ୍ତି ନା କ'ଣ ପୁରା?
ଅଟା ଗୋଲି ସବୁ ବୁଡ଼ିର।
ହଁ। ତ ସାଙ୍ଗମାନେ, ଆମେ ଯେଉଁ ସେଠି ଯେଉଁ ଖଡ଼ା ଯେଉଁ ପକାଉଥିଲେ, ଯେଉଁ ସେ ଲୋକ ଯେଉଁ ଖଡ଼ା ଯିଏ ପକାଉଥିଲେ, ତ ସେଠି ହେଉଛି ପଡ଼ିଲେନି ମାଛ, ଗୋଟେ ପଡ଼ିଲେନି, ଖାଲି ଗୋଟେ କଙ୍କଡ଼ା ପଡ଼ିଥିଲା, କାଳିଆ କଙ୍କଡ଼ା। ଆଉ ସେଇଟାକୁ ଖୁମ୍ପୁଥିଲା ମାଛ। ସେଠି ଗୋଟେ ପଡ଼ିଲେନି। ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ ଦେଖନ୍ତୁ, ସେଥିପାଇଁ ମାଛ ହେଉଛି ପଡ଼ିଲେନି। ତ ଏବେ ହେଉଛି ଘରକୁ ପଳେଇବା। ତ ଦେଖିଲେ ଆମ ନଈରେ କେତେ ଲେଖା ପାଣି ଆଉ ଖଡ଼ା ହେଉଛି। ନଈ ହେଇଛି ବୋଲି ଖଡ଼ା ଆଣିକି ପକାଉଛନ୍ତି ହେଉଛି ଲୋକ ମାଛ ପଡ଼ିବ ବୋଲିକି। ତ ଦେଖିଲେ, ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ରହିଲି, ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।